ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 4 ଫାଇଭ୍ ଲିଟିଲ୍ ମଙ୍କିଜ୍ର କ୍ୱେଶ୍ଚନ୍ ଆନ୍ସରକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଅତି ସହଜରେ ବୁଝେଇଦେବି, ଯେମିତି ତୁମ ମନରେ କିଛି ବି ଡାଉଟ୍ ରହିବନି, ସେମିତି ବୁଝେଇଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଆଗକୁ ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। First question, how many pictures are there in the poem Five Little Monkeys? How many pictures ମାନେ କେତୋଟି ପିକ୍ଚର ଅଛି, ଛବି ଅଛି ବା ଚିତ୍ର ଅଛି। ଇନ୍ the poem ମାନେ କବିତାଟିରେ। କୋଉ କବିତା? Five Little Monkeys. Five Little Monkeys କବିତାରେ କେତୋଟି ପିକ୍ଚର ଅଛି? ଆନ୍ସର ହବ, there are six pictures in the poem. ପଏମଟିରେ ଛଅଟି ପିକ୍ଚର ଅଛି। ଆମେ ପଏମରେ ଛଅଟି ପିକ୍ଚର ଦେଖିଥିଲେ ମାଙ୍କଡ଼ର। ହାଉ ମେନି ମାନେ ମୁଁ ଓଡ଼ିଆରେ ଲେଖିଦଉଛି କେତୋଟି, HOW how many, MANY ମାନେ କେତୋଟି। ହାଉ ମେନି ମାନେ କେତୋଟି, ପିକ୍ଚର ମାନେ ଛବି ବା ଚିତ୍ର, ଆର୍ there in, in ମାନେ ମଧ୍ୟରେ, କବିତା ମଧ୍ୟରେ, ଇନ୍ the poem, poem ମାନେ କବିତା, ଫାଇଭ ଲିଟିଲ ମଙ୍କିଜ ମାନେ କଣ? ମାଙ୍କଡ଼। There are six pictures in the poem. ପଏମରେ ଛଅଟି ପିକ୍ଚର ଅଛି। ତାପରେ 2 number, how many monkeys are there in the first picture? ପ୍ରଥମ ପିକ୍ଚରରେ କେତେଟା ମାଙ୍କଡ଼ ଥିଲେ? ତୁମ ବୁକ୍ର ଯୋଉ କବିତାଟି ଥିଲା, କବିତାର ପ୍ରଥମ ପିକ୍ଚରରେ କେତେଟା ମାଙ୍କଡ଼ ଥିଲେ? ଆନ୍ସର ହବ, there are five monkeys in the first picture. ପ୍ରଥମ ପିକ୍ଚରରେ ପାଞ୍ଚଟି ମାଙ୍କଡ଼ ଥିଲେ। ହାଉ ମେନି ମାନେ କେତୋଟି, କେତୋଟି, ମଙ୍କିଜ ମାନେ ମାଙ୍କଡ଼, ଏସ୍ ଲାଗିଛି, ମାଙ୍କଡ଼ ମାନେ monkeys, are there in the poem. There ମାନେ ମୁଁ ଏଇଠି ଲେଖିଦଉଛି, there ମାନେ THERE, there ମାନେ ସେଠାରେ, ଫାର୍ଷ୍ଟ ପିକ୍ଚର ମାନେ ପ୍ରଥମ ଛବି, ପିକ୍ଚର ମାନେ ଛବି। ତାପରେ 3 number, how many monkeys are there in the second picture? How many ମାନେ କେତୋଟି, କେତୋଟି ମାଙ୍କଡ଼ ଅଛନ୍ତି ଇନ୍ the second picture, ଦ୍ୱିତୀୟ ପିକ୍ଚରରେ। ହାଉ ମେନି ମାନେ କେତୋଟି, କେତୋଟି ମାଙ୍କଡ଼ ଦ୍ୱିତୀୟ ପିକ୍ଚରରେ, ସେକେଣ୍ଡ ପିକ୍ଚର ମାନେ ଦ୍ୱିତୀୟ ପିକ୍ଚର ମାନେ ଛବିରେ ଅଛନ୍ତି। ଉତ୍ତର କଣ ହବ? There are four monkeys in the second picture. ଗୋଟେ ମାଙ୍କଡ଼ ଖସି ପଡ଼ିଥିଲା ସେକେଣ୍ଡ ପିକ୍ଚରକୁ। ପାଞ୍ଚଟା ଫାର୍ଷ୍ଟ ପିକ୍ଚରରେ ଥିଲେ, ସେକେଣ୍ଡ ପିକ୍ଚରରେ ଆଉ ଚାରିଟା ରହିବେ, କାରଣ ଗୋଟେ ଖସି ପଡ଼ିଥିଲା। There are four monkeys in the second picture. ତାପରେ 4 number, why the number of monkeys is four in the second picture? ଦ୍ୱିତୀୟ ପିକ୍ଚରରେ, ସେକେଣ୍ଡ ପିକ୍ଚର ମାନେ ଦ୍ୱିତୀୟ ପିକ୍ଚର, ଦ୍ୱିତୀୟ ପିକ୍ଚରଟିରେ କାହିଁକି, ହ୍ୱାଇ ମାନେ କାହିଁକି, କାହିଁକି ନମ୍ବର ଅଫ ମଙ୍କିଜ ମାନେ ମାଙ୍କଡ଼ଙ୍କ ସଂଖ୍ୟା, ମାଙ୍କଡ଼ଙ୍କ ସଂଖ୍ୟା, ନମ୍ବର ଅଫ ପିକ୍ଚର ମଙ୍କିଜ ମାନେ ମାଙ୍କଡ଼ଙ୍କ ସଂଖ୍ୟା ଚାରି, ଫୋର ମାନେ ଚାରି, ଚାରି ଅଟେ। ଦ୍ୱିତୀୟ ଛବିରେ ମାଙ୍କଡ଼ଙ୍କ ସଂଖ୍ୟା ଚାରି କାହିଁକି? ଆନ୍ସର ହବ, the number of monkeys is four in the second picture because one monkey fell down from the tree and bumped his knee. The number of monkeys ମାନେ ମାଙ୍କଡ଼ଙ୍କ ସଂଖ୍ୟା ଚାରି, ସେକେଣ୍ଡ ପିକ୍ଚରରେ, ଦ୍ୱିତୀୟ ଛବିରେ ମାଙ୍କଡ଼ଙ୍କ ସଂଖ୍ୟା ଚାରି, କାରଣ, because ମାନେ କାରଣ, କାରଣ ଗୋଟେ ମାଙ୍କଡ଼, ୱାନ୍ ମଙ୍କି, ଗୋଟେ ମାଙ୍କଡ଼, ୱାନ୍ ମାନେ ଗୋଟିଏ, ଗୋଟିଏ ମାଙ୍କଡ଼ ଫେଲ୍ ଡାଉନ୍ ମାନେ ତଳକୁ ଖସି ପଡ଼ିଲା, ଫଲ୍ ଡାଉନ୍ ମାନେ ତଳକୁ ଖସିବା, ଫେଲ୍ ଡାଉନ୍ ହେଇଛି ମାନେ ତଳକୁ ଖସି ପଡ଼ିଲା, ତଳକୁ, ଡାଉନ୍ ମାନେ ତଳକୁ ଖସି ପଡ଼ିଲା, ଫ୍ରମ୍ ମାନେ ଠାରୁ, କେଉଁଠାରୁ? ଗଛ ଉପରୁ, ଫ୍ରମ୍ ମାନେ ଠାରୁ, ଦ ଟ୍ରି ମାନେ ଗଛ, ଗଛ ଉପରୁ, ଆଣ୍ଡ ବମ୍ପଡ his ନି, ତା କ୍ନିରେ ଆଘାତ ଲାଗିଗଲା। ବମ୍ପ ମାନେ ହଟ୍ ବା ଆଘାତ, ନି ମାନେ ଆଣ୍ଠୁ, ହିଜ୍ ମାନେ ତାର, ତାର ଆଣ୍ଠୁରେ ଆଘାତ ଲାଗିଲା ଆଉ ସେ ଖସି ପଡ଼ିଲା। ଦ ନମ୍ବର ଅଫ ମାନେ ସଂଖ୍ୟା, ମଙ୍କିଜ୍ ମାନେ ମାଙ୍କଡ଼, ଫୋର୍ ମାନେ ଚାରି, ସେକେଣ୍ଡ ମାନେ ଦ୍ୱିତୀୟ, ଦ୍ୱିତୀୟ ଛବି। ତାପରେ 5 number, how many monkeys are there in the last picture? Last picture ମାନେ ଶେଷ ଛବି। ଶେଷ ଛବିରେ ହାଉ ମେନି ମଙ୍କିଜ୍ ମାନେ କେତୋଟି ମାଙ୍କଡ଼ ଅଛନ୍ତି? ହାଉ ମେନି ମାନେ କେତୋଟି ମାଙ୍କଡ଼, ହାଉ ମେନି ମଙ୍କିଜ୍ ଶେଷ ଛବିରେ ଅଛନ୍ତି? ଉତ୍ତର ହବ କ'ଣ? There is one monkey, ଗୋଟେ ମାଙ୍କଡ଼ ଅଛି। ଇଜ୍ ଲାଗିଲେ ଏଇଥିପାଇଁ କାରଣ ସିଙ୍ଗୁଲାର ଏକ ବଚନ ପାଇଁ ଇଜ୍ ଲାଗେ। There is one monkey in the last picture. ଶେଷ ଛବିରେ, ଲାଷ୍ଟ ପିକ୍ଚର ମାନେ ଶେଷ ଛବିରେ ଗୋଟିଏ ମାଙ୍କଡ଼ ଅଛି। ତାପରେ let us listen and speak. ଶୁଣ, ଲିସିନ୍ ମାନେ ଶୁଣ ଏବଂ କୁହ। Chain drill, the first learner says the first line, that is ତମର ଥିଲା ଯେଉଁ first line, 1 2 polish your shoes, and the second learner, ପ୍ରଥମ ଲର୍ଣ୍ଣର ମାନେ ଛାତ୍ର କ'ଣ ପଢିବ? 1 2 polish your shoes. ଆଉ ଏଇଟା ତୁମ ପାଇଁ କାମ। ସେକେଣ୍ଡ ଲର୍ଣ୍ଣର, ଦ୍ୱିତୀୟ ଛାତ୍ର ଜଣେ କହିବ ସେକେଣ୍ଡ ଲାଇନଟା, ଯୋଉଟା କି 3 4 open the door. In this way the third learner and other continue. ଏହିପରି ଭାବରେ ତୃତୀୟ ଲର୍ଣ୍ଣର ଏବଂ ଅଦର ଅନ୍ୟମାନେ, ଅଦର୍ସ ମାନେ ଅନ୍ୟମାନେ କଣ୍ଟିନ୍ୟୁ କରିବେ, ଜାରି ରଖିବେ। କ'ଣ କରିବ? ଜଣେ ପିଲା ତୁମମାନଙ୍କ ମଧ୍ୟରୁ କରିବ କ'ଣ? ପଢିବ 1 2 polish your shoes. ତାପରେ ଆଉ ଜଣେ ପିଲା ପଢିବ, ସେକେଣ୍ଡ ଲର୍ଣ୍ଣର ଯିଏ, ସେ ଆଉ ଜଣେ ପଢିବ 3 4 open the door. ଏମିତି କଣ୍ଟିନ୍ୟୁ କରିବ। ତାପରେ ବି ନମ୍ବର ପଏମଟିକୁ କଣ୍ଟିନ୍ୟୁ କରିବ। The learners say the lines of the song. ସଙ୍ଗର ଗୀତଟିର ଲାଇନ ଗୁଡ଼ିକୁ, ଧାଡ଼ି ଗୁଡ଼ିକୁ ଲର୍ଣ୍ଣର୍ସ ମାନେ କହିବେ। ସେମାନେ କହିବା five little monkeys in the same way manner. Five little monkeys ଯେଉଁ ପଏମଟା, କବିତାଟା, ସେଟାକୁ ମଧ୍ୟ ଏମିତି ଭାବରେ ପ୍ରଥମ ଲର୍ଣ୍ଣର ଗୋଟେ ଧାଡ଼ି ପଢିବ, ଗୋଟେ ଲାଇନ, ତାପରେ ସେକେଣ୍ଡ ଲର୍ଣ୍ଣର ଆଉ ଗୋଟେ ଲାଇନ ପଢିବ। ତାପରେ 2 number, let us listen and repeat. ପଢ ଆଉ ରିପିଟ୍ କର, ପୁନରାବୃତ୍ତି କର ବା ଆବୃତ୍ତି କର। Listen to your teacher and repeat after him or her. Listen to your teacher ମାନେ ଟିଚରଙ୍କୁ ଶୁଣ, ଟିଚର କ'ଣ ପଢୁଛନ୍ତି ଶିକ୍ଷକଙ୍କୁ ଶୁଣିବ ଏବଂ ତାପରେ ତାଙ୍କ ପରେ ପରେ, ଆଫ୍ଟର ହିମ୍ ମାନେ ତାଙ୍କ ପରେ ରିପିଟ୍ କରିବ। Teacher reads the following pairs of rhyming words. ଏଇ ରାଇମିଂ ୱାର୍ଡସକୁ ମାନେ ପଦ ପଡୁଥିବା ୱାର୍ଡ ଗୁଡ଼ିକୁ, ଶବ୍ଦ ଗୁଡ଼ିକୁ ଟିଚର ପଢିବେ ଏବଂ ଲର୍ଣ୍ଣର୍ସ ମାନେ ରିପିଟ୍ କରିବେ, ମାନେ ଛାତ୍ରମାନେ ତାପରେ ତାକୁ ରିପିଟ୍ କରିବେ। ମୁଁ ପଢୁଛି ଟୁ ସୁ ଫୋର ଡୋର। କେମିତି ପଢିବ? Two shoe, TWO two shoe. Shoe ମାନେ ଜୋତା, ମାନେ ସବୁ ଲେଖିଦଉଛି। ଟୁ ମାନେ ଦୁଇଟି, ଦୁଇଟି ଜୋତା। ଫୋର ଡୋର, ଚାରୋଟି କବାଟ। ଫୋର ଡୋର, ଡୋର ମାନେ କବାଟ, ଫୋର ମାନେ ଚାରି। ସିକ୍ସ ଷ୍ଟିକ୍ସ, ରାଇମିଂ ୱାର୍ଡ କି ନୁହେଁ, ପଦ ପଡୁଛି କି? Six sticks, eight straight, 10 hen. ଛଅଟି ଷ୍ଟିକ୍ ମାନେ କାଠି, ସିକ୍ସ ମାନେ ଛଅ, ଏଇଟ୍ ମାନେ ଆଠ, ଷ୍ଟ୍ରେଟ୍ ମାନେ ସିଧା, 10 ହେନ୍ 10ଟି, ହେନ୍ ମାନେ କୁକୁଡ଼ା, 10 ମାନେ 10। ଟ୍ରି ନି ଗଛ, ଟ୍ରି ମାନେ ଗଛ, ନି ମାନେ ଆଣ୍ଠୁ। ଫାଇଭ ଏଲିଭ୍, ଫାଇଭ ମାନେ ପାଞ୍ଚ, ଏଲିଭ୍ ମାନେ ସଜୀବ ବା ଜୀବନ୍ତ। ହେନ୍ ପେନ୍, ହେନ୍ ମାନେ କୁକୁଡ଼ା, ପେନ୍ ମାନେ କଲମ। ଡେନ୍ ମେନ୍ ଗୁମ୍ଫା ମଣିଷ। ତାପରେ ମେନ୍ ମାନେ ମଣିଷ। Look at the pictures and count the numbers. Look at the pictures, pictures କୁ ଦେଖ, ଲୁକ୍ ମାନେ ଦେଖ, ଛବି ଗୁଡ଼ିକୁ, ଲୁକ୍ ମାନେ ଦେଖ, ପିକ୍ଚର୍ସ ମାନେ ଛବି ଗୁଡ଼ିକୁ, ଛବି ଗୁଡ଼ିକୁ ଦେଖ। କାଉଣ୍ଟ ମାନେ ଗଣ ବା ଗଣନା କର। ନମ୍ବର୍ସ ମାନେ ସଂଖ୍ୟା ଗୁଡ଼ିକୁ। ସଂଖ୍ୟା ଗୁଡ଼ିକୁ ଗଣିବ ଚିତ୍ର ଦେଖିକି। ଏଟା କଣ? କେତେଟା ମୂଷା ଅଛି? ଗୋଟେ, ଲେଖା ହବ ୱାନ୍। ଏମିତି ୱାନ୍ ଲେଖାଯିବ। ଦିଟା ମୂଷା ଅଛନ୍ତି, ଗୋଟେ ଦିଟା, ଲେଖାଯିବ ଟୁ। ଟୁ ର ସ୍ପେଲିଂ କଣ? TWO, one, ONE। ଏଠି କେତେଟା ମୂଷା ଅଛନ୍ତି? ଗୋଟେ, ଦିଟା, ତିନିଟା। ଥ୍ରୀ, ତିନି ଏମିତି ଲେଖାଯାଏ। ଥ୍ରୀ ର ସ୍ପେଲିଂ THREE। ଏଠି କେତେଟା ମୂଷା? ଗୋଟେ, ଦିଟା, ତିନିଟା, ଚାରିଟା। ଚାରିକୁ ଫୋର ଏମିତି ଲେଖାଯାଏ, FOUR। ପାଞ୍ଚଟା ମୂଷା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଫାଇଭ ର ସ୍ପେଲିଂ FIVE, ପଢାଯିବ ଫାଇଭ। ତାପରେ କେତେଟା ମୂଷା ଅଛନ୍ତି? ଛଅଟା ମୂଷା ଅଛନ୍ତି। ସ୍ପେଲିଂ SIX। ଲେଖିବା କେମିତି? ସିକ୍ସ ସ୍ପେଲିଂରେ ଏଇଟା, ନମ୍ବର୍ସରେ ଏଇଟା। ଏଠି ସାତଟା ମୂଷା, SEVEN, seven. ଆଠଟା ମୂଷା, EIGHT, eight. ନଅଟା ମୂଷା, NINE। 10ଟା ମୂଷା, TEN, 10। ତାପରେ match the animals given in column A with the same picture in column B. Animal ମାନଙ୍କୁ ମ୍ୟାଚ୍ କର ମାନେ ଯୋଡ଼, ଗାର ଟାଣି ଯୋଡ଼। ଆନିମାଲ୍ସ ମାନେ ପଶୁମାନଙ୍କୁ ଦିଆଯାଇଥିବା, ଗିଭେନ୍ ମାନେ ଦିଆଯାଇଥିବା, କଲମ ଏ ରେ ଦିଆଯାଇଥିବା ପଶୁମାନଙ୍କୁ ଯୋଡ଼ କଲମ ବି ସହିତ। ଲାୟନର କାହିଁ? ଲାୟନର ପଶୁ ଟାଣିକି ଗାର ଯୋଡ଼ିବ। ମଙ୍କି କାହିଁ? ମଙ୍କିକୁ ଗାର ଟାଣିକି ଯୋଡ଼ିବ, ମାଙ୍କଡ଼। ଫିସ୍ କାହିଁ? ମାଛ, ଗାର ଟାଣିବା। Elephant, ELEPHANT, elephant ଏଇଠି। FROG, frog ମାନେ ବେଙ୍ଗ। Rabbit, RABBIT, rabbit ହେଉଛି ଠେକୁଆ। ମାନେ ସବୁ ଲେଖିଦଉଛି। ଲାୟନ, LION ମାନେ ସିଂହ। ମଙ୍କି ମାନେ ମାଙ୍କଡ଼। ଫିସ୍ ମାନେ ମାଛ। ଏଲିଫେଣ୍ଟ ମାନେ ହାତୀ। ଫ୍ରଗ୍ ମାନେ ବେଙ୍ଗ। ରେବିଟ୍ ମାନେ ଠେକୁଆ। ତାପରେ 3 number, match Odia numbers with English numbers and words. One in each table is done for you. Match ମାନେ ଗାର ଟାଣି ଯୋଡ଼, ଗାର ଟାଣି ଯୋଡ଼ ଓଡ଼ିଆ ନମ୍ବରକୁ ଇଂଲିଶ ନମ୍ବର ସହିତ ଏବଂ ୱାର୍ଡ ସହିତ। ଓଡ଼ିଆ ନମ୍ବର 2 ଲେଖା ହେଇଛି। ଟୁ କାହିଁ? ଟୁ ସହିତ ଯୋଡ଼ିବା। ଟି ଟୁ ର ସ୍ପେଲିଂ TWO ସହିତ ଯୋଡ଼ିବ। ଗୋଟେ କରିଦିଆ ହେଇଛି, ଆଉ କରୁଛି ମୁଁ। 5, ଫାଇଭ ଏଇଟା। ଫାଇଭ ର ସ୍ପେଲିଂ FIVE। Spelling ଗୁଡାକ ମନେ ରଖିଦବ। ତିନି ଏଇଟା, ଥ୍ରୀ ଏଇଟା, THREE କାହିଁ? ଗାର ଟାଣିକି ଯୋଡ଼ିବ। ତାପରେ ୱାନ୍ ଏଇଟା, ୱାନ୍ ର ସ୍ପେଲିଂ ଏଇଟା, ୱାନ୍ ର ନମ୍ବର ଏଇଟା, ଇଂଲିଶ ନମ୍ବର, ଇଂଲିଶ ସ୍ପେଲିଂ କୋଉଟା? ONE ଏଇଟା। ତାପରେ ଚାରି, ଏଇଟା ହଉଛି ଫୋର, ଫୋର ର ସ୍ପେଲିଂ FOUR। ତାପରେ ସିକ୍ସ, ସିକ୍ସ ଏଇଟା, ସିକ୍ସ ର ସ୍ପେଲିଂ ଏଇଟା, ନମ୍ବର ଏଇଟା, SIX, ଏଇଠି ଗାର ଟାଣିବ। ସେଭେନ, ଏଇଟା ସିକ୍ସ ଥିଲା। ତାପରେ ନାଇନ୍ ଏଇଟା, NINE spelling ଏଇଟା। ସେଭେନ, ସେଭେନ ର ନମ୍ବର ଏଇଟା, SEVEN ଏଇଟା। 10, ତାର ନମ୍ବର TEN ଏଇଟା। ତାପରେ let us write, mark the numbers first and join the dots, copy the numbers in the line. ମାନେ ମାର୍କ କର ନମ୍ବର ଗୁଡ଼ିକୁ ପ୍ରଥମେ। ପ୍ରଥମେ ଭଲସେ ମାର୍କ କର। ଏକ, ୱାନ୍ କେମିତି ଲେଖା ହେଇଛି, ଟୁ କେମିତି ଲେଖା ହଉଛି, ଥ୍ରୀ କେମିତି ଲେଖା ହଉଛି। ମୁଁ କହୁଛି କେମିତି ଲେଖାଯିବ। ଏମିତି କରିବ, ୱାନ୍, ତଳକୁ ଗାର ଟାଣିବ। ଟୁ କେମିତି? ବାମ ପଟରୁ ଧରିକି ବୁଲେଇବ ତଳ ପର୍ଯ୍ୟନ୍ତ, ତାପରେ ସିଧା ଗାର ଟାଣିବ। ଥ୍ରୀ କେମିତି? ଏମିତି କରିବ, ତାପରେ ପୁଣି ତଳକୁ ଗୋଟେ କରିବ। ଫୋର ଏମିତି, ଏମିତି, ଫାଇଭ ଏମିତି ଲେଖିବ। ସିକ୍ସ ଏଇପଟରୁ ଉପର ଆଡୁ ଷ୍ଟାର୍ଟ କରିବ। ସେଭେନ ଏଇଠୁ ଷ୍ଟାର୍ଟ କରିବ, ଏମିତି ସରେଇବ। ଖାଲି ଲେଖିଲେ ବି ଏମିତି ହବ। ଏଇଟ୍ ଉପରୁ ଆରମ୍ଭ କରିବ ଏମିତି, ନାଇନ୍ ଏମିତି, 10 ଏମିତି ଲେଖିବ। ତାପରେ କ'ଣ କରାହେଇଛି? ଏଗୁଡ଼ା ଡଟ୍ ଗୁଡ଼ାକ ଫିଲ୍ କରିବ। ୱାନ୍ ଏମିତି ଫୁଲ୍ କରିବ, 2, 3, 4, 5, 6, 7, 8, 9, 10। ତାପରେ 2 number, count the pictures in each line. ପ୍ରତ୍ୟେକ ଧାଡ଼ି, ଇଚ୍ ଲାଇନ୍ ମାନେ ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଧାଡ଼ିରେ କାଉଣ୍ଟ ମାନେ ଗଣନା କର ବା ଗଣ, ପିକ୍ଚର୍ସ ମାନେ ଛବିକୁ, ଛବି ଗୁଡ଼ିକୁ ଗଣିବ। And write the number in the box. ବକ୍ସରେ ନମ୍ବର ଲେଖିବ। ଫାର୍ଷ୍ଟ ୱାନ୍, ପ୍ରଥମ ଗୋଟେ କରିଦିଆ ହେଇଛି, is done for you, ତୁମ ପାଇଁ କରିଦିଆହେଇଛି। କେତେଟା କୁକୁର ଅଛନ୍ତି? ଗୋଟେ, ଏଇଠି ୱାନ୍ ଲେଖିଲ। ଏଠି କେତେଟା କୁମ୍ଭୀର? 1, 2, 3, 4, 5, 5 ଲେଖିବ। କେତେଟା ବିଲେଇ ଅଛନ୍ତି? ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏଇଟ୍ ଲେଖିବ। ୱାନ୍, ଟୁ, ଟର୍ଟଏଜ୍ କେତେଟା? 3, 4, 5, 6, 7, 8, 9, 9 ଲେଖିବ। ତାପରେ ଦିଟା ଲାୟନ ଅଛନ୍ତି, ସିଂହ, ଟୁ ଏମିତି ଲେଖିବ। 1, 2, 3, 4, 5, 6, ଛଅଟା, ସିକ୍ସ ଲେଖିବ। ତାପରେ 1, 2, 3, 4, 5, 6, 7, ସାତଟା। ୱାନ୍, ଟୁ, ଥ୍ରୀ, ତିନିଟା। ୱାନ୍, ଟୁ, ଥ୍ରୀ, ଫୋର୍, ଚାରିଟା ହର୍ସ। ଫିସ୍ କେତେଟା? ଏକ, 1, 2, 3, 4, 5, 6, 7, 8, 9, 10, 10ଟା। ତାପରେ 3 number, count the pictures, count the pictures, picture ଗୁଡ଼ିକୁ ଗଣ, ଇଚ୍ ଲାଇନରେ, in each line, and write the number of the pictures in the box. ବକ୍ସରେ ନମ୍ବର ଅଫ ପିକ୍ଚର, କେତେଟା ଛବି ଅଛି, ପିକ୍ଚର ଅଛି ଲେଖିବ। There were, କେତେଟା ଥିଲେ ଡକ୍? ତିନି, ଚାରି, ପାଞ୍ଚଟା। 1, 2, 3, 4, 5, ପାଞ୍ଚଟା ଥିଲେ, ପାଞ୍ଚଟା ଲେଖିବ ଏଇଠି ଫାଇଭ। ବଟ୍ ନାଉ, କିନ୍ତୁ ଏବେ, ନାଉ ମାନେ ବର୍ତ୍ତମାନ, ଅନଲି କେବଳ, କେତେଟା ରହିଛନ୍ତି ଆଉ? ପାଞ୍ଚଟା ତ ଥିଲେ, ଆଉ ରହିଛନ୍ତି ଗୋଟେ, ଦିଟା, 1, 2। Where did they go? କୁଆଡ଼େ ଗଲେ ସେମାନେ? I don't know, ମୁଁ ଜାଣେନି। ତାପରେ ପୁଣି there were, କେତେଟା ଫିସ୍ ଅଛନ୍ତି? 1, 2, 3, 4, 5, 6, 7, 7 ଲେଖିବ ଏମିତି। ବଟ୍ ନାଉ ଅନଲି, କିନ୍ତୁ ଏବେ ଖାଲି ଦିଟା ଅଛନ୍ତି, two. Where did they go? କୁଆଡ଼େ ଗଲେ ସେମାନେ? ଥିଲେ ତ ସାତଟା, ଏବେ ଦିଟା ଅଛନ୍ତି, କୁଆଡ଼େ ଗଲେ? I don't know, ମୁଁ ଜାଣେନି। There were, କେତେଟା ମାଉସ୍ ଅଛନ୍ତି? 1, 2, 3, 4, 5, 6, 7, 8, 9, ନଅଟା ବା ଏମିତି ନାଇନ୍ ଲେଖିପାରିବ। ବଟ୍ ନାଉ ଅନଲି, ଏବେ କେତେଟା? ଦିଟା ଅଛି। Where did they go? କୁଆଡ଼େ ଗଲେ? I don't know, ମୁଁ ଜାଣେନି। ତାପରେ mental talk, 1, 2, 3, 4, 5. Once I caught a fish alive. 1, 2, 3, 4, 5. Once ମାନେ ଥରେ, 1, 2, 3, 4, 5, ଥରେ, I caught, ମୁଁ ଗୋଟେ ଧରିଲି, ଗୋଟେ ଫିସ୍ ମାଛକୁ, ଏଲିଭ୍ ମାନେ ଜୀବନ୍ତ, ବଞ୍ଚିଥିବା ମାଛ, ବଞ୍ଚିଥିବା ମାଛକୁ ଧରିଲି। 6, 7, 8, 9, 10. Then ମାନେ ତାପରେ, I let it go again, ମୁଁ ଏଟାକୁ ଗୋ ଏଗେନ୍ ମାନେ ଛାଡ଼ିଦେଲି, ଲେଟ୍ ଇଟ୍ ମାନେ ଛାଡ଼ିଦେବା, ଅନୁମତି ଦେବାକୁ ଲେଟ୍ ଇଟ୍ କହନ୍ତି। I let it go again ମାନେ ପୁଣି ଥରେ, ଏଗେନ୍ ମାନେ ପୁଣି ଥରେ, ପୁଣି ଥରେ ଏହାକୁ ଲେଟ୍ ଇଟ୍ କରିଦେଲି ମାନେ ଛାଡ଼ିଦେଲି। ଏଇଠି ଲେଖା ହେଇଛି କ'ଣ ଗୋଟେ। ତାପରେ ହଁ, let us do. Do you know any other number rhyme? ତୁମେ ଜାଣ କି? Do you know, no ମାନେ ଜାଣିବା, do you ମାନେ ତୁମେ, ତୁମେ ଜାଣ କି, ଏନି ଯେକୌଣସି, ଅଦର ଅନ୍ୟ, ନମ୍ବର ରାଇମ୍, ରାଇମ୍ ମାନେ ଏମିତି ପଦ ପଡୁଥିବା poem. Ask your parents, ତୁମ ପ୍ୟାରେଣ୍ଟସକୁ ପଚାର କିମ୍ବା ଏଲ୍ଡର୍ସ, ବଡ଼ ଲୋକଙ୍କୁ ପଚାର ଘରେ, ଯଦି ସେ ଏମିତି ଗୋଟେ ଗୀତ ବନେଇ ପାରିବେ। It could be in any language, ଯେକୌଣସି ଲାଙ୍ଗୁଏଜରେ, ଓଡ଼ିଆରେ ବି କରିପାରିବ ତମେ। Share it in class. ମୁଁ ଏଇଠି ପିଲାମାନେ ଗୀତ ଗୋଟେ ଲେଖିଦେଇଛି, ପଢିବା। ଫାଇଭ ଲିଟିଲ ଡଗ୍ସ, ପାଞ୍ଚଟା ଛୋଟ ଛୋଟ ଡଗ୍ ଥିଲେ। Five little ducks went out one day. ପାଞ୍ଚଟା ଲିଟିଲ ଛୋଟ ଛୋଟ ଡଗ୍ କୁଆଡ଼େ ଗଲେ? ୱେଣ୍ଟ ଆଉଟ୍ ୱାନ୍ ଡେ, ବାହାରିଲେ ଦିନେ। ଓଭର ଦ ହିଲ୍, କୁଆଡ଼େ ଗଲେ? ହିଲ୍ ଉପରକୁ। ଆଣ୍ଡ ଫାର୍ ଏୱେ, ବହୁତ ଦୂରକୁ। ହିଲ୍ ଉପରକୁ ବହୁତ ଦୂରକୁ ଚାଲିଗଲେ। ମଦର ଡକ୍ ସେଡ୍, ମଦର ଡକ୍ ଡାକିଲା, କ୍ୱାକ୍ କ୍ୱାକ୍ କରିକି। କ୍ୱାକ୍ କ୍ୱାକ୍, ଡକ୍ ମାନେ ଜାଣିଥିବ ବତକ। ମଦର ଡକ୍ ତାଙ୍କର ଯିଏ ଥିଲା ସେ ଡାକିଲା କ୍ୱାକ୍ କ୍ୱାକ୍ କରିକି। But only four little ducks came back. Came back ମାନେ ଫେରିବା, ଫେରିଲେ, ଫେରି ଆସିଲେ। କେତେଟା ଯାଇଥିଲେ? ପାଞ୍ଚଟା ଯାଇଥିଲେ। ଫେରିଲେ କେତେଟା? କେବଳ ଚାରିଟା ଫେରିଲେ, ଆଉ ଗୋଟେ କୋଉଠି ରହିଯାଇଛି। ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲେକ୍ଚର କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଆସ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।